अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କୁହ, ତମେ କ'ଣ ଚାହୁଁଛ? ଆଜି ତମେ ଯାହା ମାଗିବ ମୁଁ ତମକୁ ସେଇଆ ଦେବି। ତମେ ଆଜି ମୋ ପାଇଁ ଯାହା କରିଛ ମୁଁ ସେଇଟା କେବେ ବି ଭୁଲି ପାରିବିନି। ତମକୁ ମୁଁ ମୋ ହୃଦୟରୁ ଧନ୍ୟବାଦ ଦଉଛି।
ମୁଁ ଏଯାଏଁ ବୁଝିପାରୁନି ମୁଁ ତମ ପାଇଁ କ'ଣ କରିଛି।
ଶୁଣ, ଏତେ ଇନୋସେଣ୍ଟ ହେବା ବି ଦରକାର ନାହିଁ। ବଡ଼ ମାଉସୀ ଠିକ୍ କୁହନ୍ତି, ତମେ ଉପରୁ ସିନା ହାର୍ଡ଼, ହେଲେ ଭିତରେ ଭିତରେ ସମସ୍ତଙ୍କ ପାଇଁ ଭଲ ଚିନ୍ତା କର। I am sorry Ragini, ଅନ୍ୟମାନଙ୍କ ଭଳି ମୁଁ ବି ତମକୁ ଭୁଲ ବୁଝିଥିଲି।
ମୁଁ ଏବେ ବି ତମ କଥା କିଛି ବୁଝିପାରୁନି।
ଏକଥା ତ ପ୍ରଥମରୁ ମୁଁ ବି ବୁଝିପାରିନଥିଲି। ଏକଥା ମୁଁ ସେତେବେଳେ ବୁଝିଲି ଯେତେବେଳେ ସଙ୍ଗୀତ ମୋତେ ରେଡ୍ ରୋଜ୍ ଗିଫ୍ଟ କଲେ। ମୁଁ ତ ପ୍ରଥମେ ଆଶ୍ଚର୍ଯ୍ୟ ହେଇଗଲି, ଭାବିଲି ଏଇଟା କେମିତି ସମ୍ଭବ ହେଲା। ତାପରେ ମନେ ପଡ଼ିଲା ମୁଁ ତମକୁ ସାହାଯ୍ୟ ମାଗିଥିଲି ନା, ତେଣୁ ତମେ ବୋଧେ ସଙ୍ଗୀତକୁ ବୁଝେଇଛ, ଆଉ ସେଇଥିପାଇଁ ମୋତେ ସବୁ କିଛି ମିଳିଗଲା, ସବୁ କିଛି।
ସଙ୍ଗୀତ ତମକୁ ରେଡ୍ ରୋଜ୍ ଦେଲେ?
ହଁ ପରା, ସେଇଟା ପୁଣି ତାଙ୍କ ବୋଉ ଆଉ ଜେଜେଙ୍କ ସାମ୍ନାରେ। ଭାବିଲ କି ସାହସ ତାଙ୍କର। ତମର ବିଶ୍ୱାସ ହଉନି ନା? ରୁହ ମୁଁ ଦେଖାଉଛି। ସବୁଠୁ ଖୁସିର କଥା କ'ଣ ଜାଣିଛ? ସଙ୍ଗୀତ ମୋତେ ରୋଜ ଦେଲାବେଳେ ତାଙ୍କ ବୋଉଙ୍କ ମୁହଁରେ ଯେଉଁ ଖୁସି ଥିଲା ନା, ଦେଖ ସିଏ ବି ଏଇ ସେଲ୍ଫିରେ ଅଛନ୍ତି। ଏଇଟା ହିଁ ମୋ ପାଇଁ ପ୍ରକୃତ ପୁରସ୍କାର। ମୁଁ ସଙ୍ଗୀତକୁ ବହୁତ ପସନ୍ଦ କରେ, ହେଲେ ତାଙ୍କ ବାପା ବୋଉ ଯଦି ଚାହିଁନଥାନ୍ତେ ତାହେଲେ ନିଶ୍ଚୟ ପ୍ରୋବ୍ଲେମ୍ ହେଇଥାନ୍ତା, ଆଉ ମୁଁ ବି ଆଗକୁ ବଢ଼ିପାରିନଥାନ୍ତି। ସଙ୍ଗୀତ ରାଜି ହେଇଥିଲେ ବି ମୋ ପାଇଁ ତାଙ୍କୁ ତାଙ୍କ ବାପା ମାଆଙ୍କଠୁ ଦୂରେଇ ଯିବାକୁ ପଡ଼ିଥାନ୍ତା। ତମେ ନିଜେ କୁହ ତ, ଯାହାକୁ ମୁଁ ଏତେ ଭଲ ପାଏ ତାଙ୍କୁ ତାଙ୍କ ପରିବାରଠୁ କେମିତି ଦୂରେଇ ଦେବି? ପ୍ରକୃତ ପ୍ରେମ ସବୁବେଳେ ଯୋଡ଼େ, ଅଲଗା କରେନି, ଠିକ୍ ନା? ତମେ ତ ସଙ୍ଗୀତଙ୍କର କ୍ଲୋଜ୍ ଫ୍ରେଣ୍ଡ, ସେ ବହୁତ ବିଷୟରେ ତମ ସାଙ୍ଗେ ଡିସ୍କସନ୍ କରୁଥିବେ। ମୋ ବିଷୟରେ, ତାଙ୍କ ନିଜ ଭବିଷ୍ୟତ ବାବଦରେ ତମକୁ ସବୁ କଥା କହୁଥିବେ। ଶୁଣିଲି ତମର କ'ଣ ଝଗଡ଼ା ହେଇଛି। ଦେଖ, ସେ ପୁଣି ଥରେ ନୂଆ କରି ସବୁକିଛି ଆରମ୍ଭ କରିବାକୁ ଚାହୁଁଛନ୍ତି। ଏ ସମୟରେ ତମେ ଯଦି ତାଙ୍କ ଉପରେ ରାଗିବ, ସେ ତାଙ୍କ ଖୁସି କାହା ସାଙ୍ଗେ ସେୟାର କରିବେ କହିଲ? ଚାଲ, ମୁଁ ତମ ଦି ଜଣଙ୍କର କଟିକୁ ମିଟି କରିଦେବି।
କଟିକୁ ମିଟି ମାନେ?
ମାନେ ତମ ଝଗଡ଼ା ତୁଟେଇ ଦେବି। ଚାଲ ମୋ ସାଙ୍ଗରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।